ନବୀନ ପଟ୍ଟନାୟକ ଭଲ କି?
ଭଦ୍ରକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଦେଖିକି ବିରୋଧୀ ଦଳର ପୁରା ନିଦ ଭାଙ୍ଗିଗଲା।
ସାମଲ, ବିଧାୟକ ପ୍ରାର୍ଥୀ, ଭଦ୍ରକ ନିର୍ବାଚନ ମଣ୍ଡଳୀ। ଉପସ୍ଥିତ ଅଛନ୍ତି ସୁବାସିନୀ ସାହୁ ମହୋଦୟ, ମାନ୍ୟବର ବିଧାୟିକା ପ୍ରାର୍ଥିନୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ। ଉପସ୍ଥିତ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ଦାସ, ମାନ୍ୟବର ବିଧାୟକ ପ୍ରାର୍ଥୀ, ଧାମନଗର ଆସେମ୍ବଲି। ଏକାଠି କହିବା ଆଜ୍ଞା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ଭଦ୍ରକ ରିଙ୍ଗ ରୋଡ ଲାଗି 405 କୋଟି ଟଙ୍କା କିଏ ଦେଇଛନ୍ତି? ମା ଭଦ୍ରକାଳୀ ମନ୍ଦିରର ରାସ୍ତା ଲାଗି 40 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତି ଲାଗି ଟଙ୍କା କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? ଯୁବପିଢି ଲାଗି ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଭଦ୍ରକ ଜିଲ୍ଲା କି ଏକ ନମ୍ବର ଜିଲ୍ଲା କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଆସନ୍ତା 1 ତାରିଖରେ ଆଶୀର୍ବାଦ କରିବେ? ଆମର ବିଧାୟକ ପ୍ରାର୍ଥୀ ଏବଂ ଏମପି କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆହୁରି ମଜବୁତ କରିବ। ଆପଣ
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା